ନମସ୍କାର, ମୁଁ ଆପଣମାନଙ୍କର ରୋମି, ଆକ୍ଟ୍ରେସ୍ କମ୍ ଫ୍ୟାସନ୍ ଡିଜାଇନର। ଆର୍ ଫ୍ୟାସନ୍ ହେଉଛି ଆମର ଡିଜାଇନିଂ ହାଉସ୍ ନାଁ ଆଣ୍ଡ ମୋର ବ୍ରାଣ୍ଡ ନାଁ ହେଉଛି ୱି ଡବ୍ଲ୍ୟୁ। ପ୍ରିପାରେସନ୍ ବହୁତ ହି, ମାନେ କହିବାକୁ ଗଲେ ଏକ୍ସାଇଟେଡ଼ ତ ବହୁତ ଅଛୁ, ତା ସହିତ ପ୍ରେସର ବହୁତ ଅଛି, because ମୁଁ ଗୋଟେ ନର୍ମାଲ ସାଇଜ୍ ମାନେ ଜିରୋ ସାଇଜ୍କୁ ନେଇକି କରୁନି, ପ୍ଲସ୍ ସାଇଜ୍ର କରୁଛି। ସୋ ପ୍ରେସର ଆପଣମାନେ ଦେଖିପାରୁଥିବେ ଯେଉଁ ହିସାବରେ ଆମର ପ୍ରେସର ଅଛି, କାହିଁକି ନା ସାଟିସ୍ଫାଏ କରିବାର ଅଛି ସମସ୍ତଙ୍କୁ ଆଉ ଭଲ ଦେଖାଯିବାର ଅଛି, ପଜିଟିଭ୍ ୱେରେ ପ୍ରେଜେଣ୍ଟ କରିବାର ଅଛି। ତ ସେଇଟା ଆମର ମେନ୍ ଫୋକସ୍। ଆଣ୍ଡ ସେକେଣ୍ଡଲି ହ୍ୟାଣ୍ଡଲୁମ୍କୁ ନେଇକି, ମାନେ ପିଓର ହ୍ୟାଣ୍ଡଲୁମ୍ ଓଡ଼ିଶାର ଇକତକୁ ନେଇକି ଆମେ ପ୍ରେଜେଣ୍ଟ କରୁଛୁ କପଡ଼ା। ସୋ ତାକୁ ନେଇକି କାମ କରିକି ଲାଇକ୍ ବହୁତ ହି ପ୍ରେସର ଅଛି ଏବେ, ବଟ୍ we Hope କି ଆମେ ଭଲ କରିବୁ ଆଉ ସମସ୍ତଙ୍କୁ ଭଲ ଲାଗିବ କଲେକ୍ସନ୍। ଆକ୍ଚୁଆଲି ଏଇଟା ଗୋଟେ ଏକ୍ସପିରିଏନ୍ସ ମୋର ରିସେଣ୍ଟଲି ହେଇଛି। ମୋର ଯେହେତୁ ହ୍ୟାଣ୍ଡଲୁମ୍ ହାଉସ୍ଟା ଆମେ ସ୍ପେଶାଲି ଅନଲାଇନ୍ ସେଲ୍ କରୁଛୁ, ତ ଆମ ପାଖରେ ଯେଉଁ ସାଇଜେସ୍, ମୁଁ ଚାରିଟା ସାଇଜ୍ ଫଲୋ କରୁଥିଲି, medium, large, XL, double XL। But double XL ପରେ ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କ ସେଇ ଗୋଟେ କମ୍ପ୍ଲେନ୍ ଥିଲା, "ରୁମି, ଜିରୋ ସାଇଜ୍ ଆମେ କେଉଁଠି ବି ପାଇଯିବୁ, ତ ଆମ ପାଇଁ କ'ଣ ଅଛି?" So then I think yes, they're right. ଯଦି କହ ଆମେ ଜିରୋ ସାଇଜ୍ ଏନି ବ୍ରାଣ୍ଡ ଆମେ କହି ପାଇଯିବୁ, ବଟ୍ ପ୍ଲସ୍ ସାଇଜ୍ ମାନଙ୍କ ପାଇଁ କାହିଁ? ତ ମୁଁ ଏବେ ରିସେଣ୍ଟଲି ପ୍ଲସ୍ ସାଇଜ୍ ମାନଙ୍କ ପାଇଁ ଗୋଟେ ସ୍ପେଶାଲି ଆମେ କ୍ୟାଟେଗୋରୀ କଲୁ ଆମର ୱେବସାଇଟ୍ରେ। ଦେନ୍ ଏ ଶୋଟା ମୋ ପାଖକୁ ଆସିଲା। So I like super excited କି ଯାହା ମୁଁ ଯେଉଁଟା ଭାବୁଥିଲି ସେଇ ହିସାବରେ ମୁଁ କାମ କରୁଛି। ତ ତାଙ୍କ ପାଇଁ କରିବା ଦରକାର, ସେମାନଙ୍କ ପାଇଁ ବି। ଅଫକୋର୍ସ ସେମାନେ ଫ୍ୟାସନେବଲ୍ ପିନ୍ଧିବା କଥା ପ୍ଲସ୍ ସାଇଜ୍, ତ ତାଙ୍କ ପାଇଁ ଆମେ ଆଉ ଟିକେ ଫ୍ୟାସନେବଲ୍ କେମିତି କରିପାରିବୁ, ତ ସେଇଟା ହିଁ ଆମର ପ୍ରୟାସ। ସୋ ମୁଁ ତ ବହୁତ ରିଏଲି I am ଫର୍ଚୁନେଟ୍ କି ମୁଁ ଏତେ ବଡ଼ ଭଲ, ମାନେ ଏତେ ବଡ଼ ପ୍ଲାଟଫର୍ମରେ ଆଜ୍ ଏ ଡିଜାଇନର ପ୍ରେଜେଣ୍ଟ ହେଉଛି। ମୋ ପାଇଁ ବହୁତ ବଡ଼ ଖୁସିର କଥା, ଗର୍ବିତ ମାନେ ଗର୍ବର କଥା। ତ ଏଥିପାଇଁ ମୁଁ ପୁରା thank you ଦେବି INWTWECକୁ। ଆଉ ସେମାନେ ମୋତେ ସେତିକି ମୋ ଉପରେ ଭରସା ରଖିଛନ୍ତି ଆଉ ସେତେ ବଡ଼ ଏତେ ବଡ଼ ଗୋଟେ ରେସ୍ପନ୍ସିବିଲିଟି ଦେଇଛନ୍ତି। So thank you, thank you for that. Designing ମୁଁ କେବଳ RTW, ready to wear, ଯେମିତି ଗୋଟେ ପ୍ଲସ୍ ସାଇଜ୍ର ଲେଡ଼ିଟି ସବୁବେଳେ ପିନ୍ଧିପାରିବ। ଏମିତି ନାଇଁ କି ଫ୍ୟାସନ୍ ଶୋରେ ଯେଉଁ ଏମିତି ହୁଏ କି ସେଟା ବାହାରେ ପିନ୍ଧା ହୁଏନି, ମାନେ ପିନ୍ଧେ ଗୋଟେ ନର୍ମାଲ ପିନ୍ଧି ପାରନ୍ତିନି। ବଟ୍ ମୁଁ ଯେଉଁ ଡିଜାଇନ୍ କରିଛି RTW, ready to wear, ଯେଉଁଟାକି ସେ ବାହାରେ ପିନ୍ଧିପାରିବେ ସବୁ, any functions, any casual wear, casual ୱେୟାରକୁ ନେଇକି କରିପାରିବେ। ସୋ ସେଇ ହିସାବରେ ମୁଁ ତାଙ୍କୁ ଆଖି ରଖିକି ସେଇ ସ୍ପେଶାଲ କ୍ୟାଟେଗୋରୀଟା ତିଆରି କରିଛି। ପ୍ରେଜେଣ୍ଟ ତ ବହୁତ କରୁ ଆମେ, ସ୍ପେଶାଲ ହ୍ୟାଣ୍ଡଲୁମ୍ ୟୁଜ୍ କରୁ। ସେ ମାନେ କହିବାକୁ ଗଲେ କପଡ଼ା ହିଁ କେମିତି କପଡ଼ା ସହିତ ମ୍ୟାଚିଂ, କପଡ଼ା ସହିତ ଖେଳିବୁ, କପଡ଼ାକୁ ନେଇକି ଏକ୍ସପେରିମେଣ୍ଟ କରୁ, ସେଇଟାକୁ ଆମେ ସବୁବେଳେ ଟ୍ରାଏ କରୁ। ଏଇଟାରେ ବି ସେଇ ଜିନିଷ କରିଛୁ, କିନ୍ତୁ ଡିଫିକଲ୍ଟି ଆମ ପାଇଁ ବହୁତ ହେଇଛି। କଲର୍ କମ୍ବିନେସନ୍କୁ ନେଇକି ଟିକେ ଭାବିବାକୁ ପଡ଼ୁଛି ଆଉ ସାଇଜେସ୍କୁ ନେଇକି ଭାବିବାକୁ ପଡ଼ୁଛି, କାହିଁକିନା ସ୍କେଚ୍ ଆଉ ଡିଜାଇନ୍ ଉପରେ ବହୁତ ଭଲ ଆସେ। ଯେତେବେଳେ ଗୋଟେ ଡିଜାଇନ୍ ସ୍କେଚ୍ କରାଯାଏ, ବହୁତ ସୁନ୍ଦର ଆସେ, କିନ୍ତୁ ସେଇଟା ଯେତେବେଳେ ଗାର୍ମେଣ୍ଟକୁ କନଭର୍ଟ କରାଯାଏ, ତା ଲୁକ୍ କମ୍ପ୍ଲିଟ୍ ଚେଞ୍ଜ ହେଇଯାଏ। ତ ସେଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତାକୁ ଡିଜାଇନ୍ ସହିତ ମ୍ୟାଚ୍ କରୁଥିବ, କପଡ଼ା ବି ଫଲ୍ ସେମିତି ହେଉଥିବ। ତ ସେଇଟାକୁ ଆମେ ଆଉ ଟିକେ ଏକ୍ସପେରିମେଣ୍ଟ କରୁଛୁ ଧୀରେ ଧୀରେ ହ୍ୟାଣ୍ଡଲୁମ୍କୁ। ଆଉ ହ୍ୟାଣ୍ଡଲୁମ୍ ଏମିତି ନାହିଁ କେବଳ ଏଥନିକ୍ ୱେୟାର ହେଇପାରିବ, ସବୁ କ୍ୟାଟେଗୋରୀରେ ହ୍ୟାଣ୍ଡଲୁମ୍ ଆପଣ କରିପାରିବେ। ଅଫକୋର୍ସ ସମସ୍ତେ ଆଜ୍ ଏ ଫ୍ୟାସନ୍ ଡିଜାଇନର, ଯେତେବେଳେ ମୁଁ ଆଗରୁ ତ ଆଜ୍ ଏ ଆକ୍ଟ୍ରେସ୍ ଥିଲି, ଏବେ ଯେହେତୁ ଗୋଟେ ନୂଆ ନାଁରେ ଆସିଛି ଫ୍ୟାସନ୍ ଡିଜାଇନ୍, ତ ମନୀଷ ମଲ୍ହୋତ୍ରା କହିଲେ ଲୋକମାନେ ସମସ୍ତେ ଜାଣିଛନ୍ତି। ତାଙ୍କର କଲେକ୍ସନ୍, ତାଙ୍କର ଗୋଟେ ୟୁନିକ୍ ଷ୍ଟାଇଲ୍ ଅଛି, ତ ଡେଫିନେଟ୍ ତାଙ୍କଠୁ କିଛି ଶିଖିବାକୁ ମିଳିବ। ସେଇଟାକୁ ଆମେ ଆମର ଓଡ଼ିଶା ଡେଭଲପମେଣ୍ଟ, ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍ କେମିତି ଆମେ ଆଉ ଟିକେ ଅପଲିଫ୍ଟ କରିବୁ, ଆଉ ଟିକେ ନୂଆ ରୂପରେ ପ୍ରେଜେଣ୍ଟ କରିବୁ, ସେଇଟାକୁ ମୁଁ ଟ୍ରାଏ କରିବି। ଡେଫିନେଟ୍ ଶିଖିବି ତାଙ୍କଠୁ, ସିଓର। ଏଇଟା ଗୋଟେ ସତ କଥା, ଯେତେବେଳେ ଆମେ ଆଗରୁ ଫ୍ୟାସନ୍ ଡିଜାଇନ୍ କ'ଣ ଜାଣିନଥିଲୁ। ମୁଁ ନିଜେ ବି ଯେହେତୁ ଆକ୍ଟ୍ରେସ୍ ଥିଲି, ଆମେ କାମ ଯେତେବେଳେ ଆମେ ଫିଲ୍ମରେ କାମ, ଇଣ୍ଡଷ୍ଟ୍ରିରେ କାମ କରୁ, ତ ଆମକୁ କଷ୍ଟ୍ୟୁମ୍ ଜଣାଥାଏ, ଫ୍ୟାସନ୍ ଡିଜାଇନ୍ ଆମେ ଇଣ୍ଡଷ୍ଟ୍ରି ଜାଣିନଥିଲୁ। ମୁଁ 2015 ପରେ ଯେତେବେଳେ ବାଙ୍ଗାଲୋର ସିଫ୍ଟ ହେଲି ଆଫ୍ଟର ମ୍ୟାରେଜ୍, ସେତେବେଳେ ମୁଁ ଜାଣିଲି ଗୋଟେ ଫ୍ୟାସନ୍ ଡିଜାଇନର ଗୋଟେ ସ୍ପେଶାଲି ଯେମିତି ଆମର IT ବାଲା ହୁଅନ୍ତୁ କି ଏନି ଆକ୍ଟ୍ରେସ୍ ବି ହୁଅନ୍ତୁ, ତ ଫ୍ୟାସନ୍ ଡିଜାଇନର ଭ୍ୟାଲ୍ୟୁ ବହୁତ ଅଧିକ। ତ ସେଠୁ ଆସିଲା ପରେ ମୁଁ ଏଠି ଜାଣିଲି, ମୁଁ ଖୁସି ଲାଗିଲା କି ଓଡ଼ିଶାରେ ଆମେ ବହୁତ ସାରା ଫ୍ୟାସନ୍ ଡିଜାଇନର ଅଛନ୍ତି ଆଉ ମାନେ ବହୁତ ଭଲ କାମ କରୁଛନ୍ତି। ତ ଏବେ ତାଙ୍କ ପାଇଁ ସ୍କୋପ୍ ବହୁତ ଅଛି। ଆଉ ଦେଖୁ ତ ଏତେ ବଡ଼ 25 ଡିଜାଇନର୍ସକୁ ନେଇକି ଗୋଟିଏ ପ୍ଲାଟଫର୍ମରେ ତିଆରି କରୁଛି INWEC। ତ ତାଠୁ ବଡ଼ କଥା କ'ଣ? ଏଇଟା ତ ପ୍ରଥମ ଷ୍ଟାର୍ଟ ହେଲା, ଦେଖନ୍ତୁ ଆଗକୁ ଆହୁରି ବହୁତ କିଛି ଡେଭଲପ୍ ହେବାର ଅଛି ଓଡ଼ିଶାରେ।
EVOS presents Fashion Lifestyle Mela, 8th to 12th January 2023 at Paltronics Ground, Patia.
Get a chance to meet Bollywood celebrities Manish Malhotra, Dia Mirza, Zayed Khan and cricket superstar Irfan Pathan. Carnival rides, talk shows, food festival for 5 days, daily lucky draw, lots of entertainment and much more.